ବୀରମହାରାଜପୁର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର 5ଟି ସେକ୍ରେଟାରୀଙ୍କୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ବୀରମହାରାଜପୁରଙ୍କ ଜରିଆରେ ତାଙ୍କର ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ବୀରମହାରାଜପୁର ବ୍ଲକର ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ବ୍ଲକର ଶତାଧିକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ନେଇ ବୀରମହାରାଜପୁର ମିନି ଷ୍ଟାଡିୟମଠାରେ ଏକ ଜରୁରୀକାଳୀନ ସଭା ଆୟୋଜନ କରିଥିଲେ।
ଆମର ଦାବି ସରକାର ତୁମେ ମାନି ନିଅ।
ସରକାରଙ୍କର ଉଦ୍ଦେଶ୍ୟରେ ଥିବା ତାଙ୍କର ତିନିଟି ଦାବିକୁ ନେଇ ସଭାରେ ଆଲୋଚନା କରାଯାଇଥିଲା।
ଆମର ଦାବି ସରକାର ତୁମେ ମାନି
ପରେ ଏହି ଦାବିପତ୍ରକୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟରେ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ପହଞ୍ଚିଥିଲେ। ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କୁ ଭେଟି ତାଙ୍କର ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନ୍ୟବର 5ଟି ସେକ୍ରେଟାରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ତାଙ୍କର ଦାବି ମଧ୍ୟରେ ରହିଛି ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଚୁକ୍ତିଭିତ୍ତିକ ବ୍ୟବସ୍ଥା ଉଠିବା, 2001 ବର୍ଷ ପରେ ନିଯୁକ୍ତି ପାଇଥିବା ସମସ୍ତ ଶିକ୍ଷକଙ୍କର ସେହି ବର୍ଷଠାରୁ ଇନକ୍ରିମେଣ୍ଟ ପ୍ରଦାନ ଏବଂ ଚାକିରି ସମ୍ବନ୍ଧୀୟ ଅନ୍ୟାନ୍ୟ ସୁବିଧା ପ୍ରଦାନ।
ଶିକ୍ଷକ ଏକତା ଜିନ୍ଦାବାଦ।
ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ନିଯୁକ୍ତି ଦିନଠାରୁ 35,400 ଟଙ୍କା ଦରମା ଆକାରରେ ପ୍ରଦାନ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ପୁରାତନ ପେନସନ ବ୍ୟବସ୍ଥା ଲାଗୁ କରିବା।
ମାନି ନିଅ।
ତେବେ ଶିକ୍ଷକ ସଂଘର ପ୍ରତିନିଧିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାହା ଟିକେ କହିବେ।
ଗତ 16/10/2022ରେ ମୁଖ୍ୟମନ୍ତ୍ରୀ ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଘୋଷଣା କଲେ, ତାହାକୁ ଆମେ ସ୍ୱାଗତ କରିଛୁ। କିନ୍ତୁ ଦୁଃଖର ବିଷୟ, ଆମ ପ୍ରାଇମେରୀ ଟିଚରକୁ ଅବହେଳା କରାଯାଇଛି। ତାର ପ୍ରତିବାଦରେ ଆଜି ଆମେ ସମଗ୍ର ଓଡ଼ିଶାର 314 ବ୍ଲକରେ ଏକ ରାଲି ମାଧ୍ୟମରେ ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା 5ଟି ସଚିବଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ ଯେ ଆମର ଯେଉଁ 2001ରୁ SSS ଚାକିରି କାଳ ଗଣତି କରାଯିବ ଏବଂ ଯେଉଁ 6 ବର୍ଷ ଆମର ଲୁଜ୍ ରହୁଛି, ତାକୁ ସାମିଲ କରିବା ସହିତ ଇନକ୍ରିମେଣ୍ଟ ପ୍ରଦାନ କରାଯିବ ଏବଂ କେନ୍ଦ୍ରୀୟ ହାରରେ ଆମ ସମସ୍ତ ଶିକ୍ଷକଙ୍କୁ ଦରମା ପ୍ରଦାନ କରାଯିବ ଏବଂ NPS ଉଚ୍ଛେଦ କରି ଓଲ୍ଡ ପେନ୍ସନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଏହି ଦାବି କରିଛୁ। ଯଦି ଏହି ଦାବିକୁ ମୁଖ୍ୟମନ୍ତ୍ରୀ ବିଚାରକୁ ନ ନିଅନ୍ତି, ତାହେଲେ ଆଗାମୀ 27 ତାରିଖରେ ଆମେ ବିଧାନସଭାରେ ନିଶ୍ଚିତ ଭାବରେ ମିଳିତ ହୋଇ ଲକ୍ଷ ଲକ୍ଷ ଶିକ୍ଷକ ଏକତ୍ରିତ ହେବ ଏବଂ ସରକାରଙ୍କ ବିରୁଦ୍ଧରେ ଗଣତାନ୍ତ୍ରିକ ରୀତିରେ ଆମେ ଆନ୍ଦୋଳନ କରିବୁ ବୋଲି ପ୍ରସ୍ତାବ ଗ୍ରହଣ କରିଛୁ ଏବଂ ଏହି ଉଦ୍ଦେଶ୍ୟରେ ଆମେ ସାମୂହିକ ଛୁଟି ମଧ୍ୟ ଘୋଷଣା କରିଛୁ ଏବଂ ସାର୍ଙ୍କ ପାଖରେ ଦାବି ମଧ୍ୟ ତାକୁ ରଖିବୁ ପରବର୍ତ୍ତୀ ପର୍ଯ୍ୟାୟରେ, ଆଉ ସାର୍ ସେଟା ଗ୍ରହଣ କରିବେ, ଆମେ ଅନୁରୋଧ ରଖିଛୁ। ଏବଂ ସାର୍ ଯେଉଁ ଦାବିପତ୍ର ଆଜି ଆମ ଠାରୁ ଗ୍ରହଣ କରିଛନ୍ତି, ସାର୍ଙ୍କ ପାଖରେ କୃତଜ୍ଞତା କରିବା ସହିତ ଆମେ ଯେହେତୁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଆମ ବ୍ଲକର ସମସ୍ତ କାର୍ଯ୍ୟ ବୁଝୁଛନ୍ତି, ଆମ କଥା ବୁଝି ତାହା ବିଭିନ୍ନ ମନ୍ତ୍ରୀ ଏବଂ 5ଟି ସଚିବଙ୍କୁ ତାକୁ ପ୍ରଦାନ କରିବେ ବୋଲି ଆମେ ଆଶା ମଧ୍ୟ ରଖିଛୁ। ଏହା ଆମର ଉଦ୍ଦେଶ୍ୟ ଏବଂ ସେଥିପାଇଁ ଆଜି ଶହ ଶହ ଶିକ୍ଷକ ଏକତ୍ରିତ ହୋଇ ଆମେ ସଭା କରି ଏଠାରେ ଆସି ଉପସ୍ଥିତ ରହିଛୁ।
ବର୍ତ୍ତମାନ ଆମେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ପାଖରେ ପହଞ୍ଚିଛୁ। ମୁଁ ସଭାପତି ନୂତନ ପେନ୍ସନଭୁକ୍ତ ବୀରମହାରାଜପୁର ସଂଘର ଶ୍ରୀଯୁକ୍ତ ନାରାୟଣ ଜଗଦଲାଙ୍କ ପାଖରେ ଉପସ୍ଥାପନ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଏଇ ଛଅଟି ଇନକ୍ରିମେଣ୍ଟ ଓ 6 ବର୍ଷ ପୁରାତନ ପେନ୍ସନ୍ ବ୍ୟବସ୍ଥାକୁ ଲାଗୁ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ଜୋରଦାର କରିବୁ ଏବଂ ଭୁବନେଶ୍ୱରରେ ପହଞ୍ଚି ସରକାରଙ୍କୁ ଦେଖାଇଦେବୁ ଯେ ଶିକ୍ଷକମାନଙ୍କର ଏକତା କେତେ।
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆମର ଦାବି ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର ଦାବି। ପୁରୁଣା ପେନସନ ଆମର ଦାବି, ଆମର ଦାବି, ଆମର ଦାବି। We want OPS.
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି।
DD report, Tanushan TV. ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।